ସଂସଦର ଦ୍ୱିତୀୟ ବୈଠକ ଜାରି ରହିଛି। ମୁଁ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା, ନାରାୟଣ ପଣ୍ଡା ସାହିତ୍ୟ ସଂସଦର ସମ୍ପାଦକ ଅଛି। ଆମର ଗୋଟେ ବୈଷୟିକ ପରିବାର ଅଛି। ଏ ପରିବାରର ସମସ୍ତେ ଆଜି ଏ ବୈଠକରେ ସାମିଲ ହେଇଛନ୍ତି ଏବଂ ଆକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆଗକୁ ବଢ଼ିପାରିବ, ଆମର ସାଧାରଣତଃ ଆକୁ ଆଲୋଚନାରେ ସମସ୍ତେ ଭାଗ ନେଉଛନ୍ତି। ବିଶେଷ କରି ଆମ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦର ଚାରୋଟି ବିନ୍ଦୁ ଉପରେ ଆଲୋଚନା ଜାରି ରହିଛି। ଗୋଟିଏ ବିନ୍ଦୁ ହେଲା ନିଶାମୁକ୍ତ ସମାଜ ଗଠନ କରିବା। ନିଶାରେ ପଡ଼ି ଲୋକମାନେ କବଳିତ ହୋଇ ଛଟପଟ ହେଉଛନ୍ତି, ତା'ର ଘରର ସୁନାର ସଂସାର ଭାଙ୍ଗି ଜୁରି ଯାଉଛି। ଅଶାନ୍ତି, ପ୍ରହେଳିକା, ହିଂସା, କ୍ରୋଧ, ଅନାଟନ, ଆର୍ଥିକ ଅବସ୍ଥା ଭୁଷୁଡ଼ି ଯାଉଛି। ତେଣୁ ଏଥିରୁ ମୁକ୍ତ ପାଇବା ପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କରୁଛୁ ବୈଶାଖୀ ପରିବାର ତରଫରୁ, ଯେ 101 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ମଦ ଛାଡ଼ିଛନ୍ତି ବା ଆମେ ଛଡ଼େଇଛୁ ଆମ ବୈଶାଖୀ ପରିବାର ତରଫରୁ, ତାଙ୍କୁ ଆଗାମୀ ଏପ୍ରିଲ 14 ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଯେଉଁମାନେ ମଦ ଛାଡ଼ିବେ ସେମାନେ ମଧ୍ୟ ସେଦିନ ସଂକଳ୍ପ କରିବେ। ତାଙ୍କୁ ମଧ୍ୟ ଆମେ ବୈଦିକ ରୀତିରେ ତାଙ୍କୁ ସସମ୍ମାନ ସହିତ ତାଙ୍କୁ ବଧେଇ ଜଣାଇବୁ। ଦ୍ୱିତୀୟ ବିନ୍ଦୁ ରହିଛି ଭାଷା ସୁରକ୍ଷା ଆନ୍ଦୋଳନ। ଭାଷାର ଆମର ଅବକ୍ଷୟ ଘଟୁଛି। ଭାଷା ଆମେ ଜନ୍ମ ଦେଇନେ, କିନ୍ତୁ ଆମେ ମାରିବୁ କିଏ? କିନ୍ତୁ ଆମେ ଯାହାକୁ ଜନ୍ମ ଦେଇନୁ, ଆମର ମାରିବାର ଅଧିକାର ନାହିଁ। ଘରେ ରହି କେମିତି ସମସ୍ତେ ମାତୃଭାଷାରେ କଥାବାର୍ତ୍ତା ହେବେ, ଓଡ଼ିଆରେ କଥାବାର୍ତ୍ତା ହେବେ, ସେଥିପାଇଁ ଆମ ବୈଠକ ଆଲୋଚନାର ଗୋଟେ ମୁଖ୍ୟ ପ୍ରସଙ୍ଗ। ତୃତୀୟ କଥା ହେଲା ଓଡ଼ିଆ ନବବର୍ଷ ପାଳନ। ଓଡ଼ିଆ ନବବର୍ଷ, ଓଡ଼ିଆ ବୋଇଲେ ଆମର ଯେଉଁ ସଂସ୍କୃତି ରହିଛି ସେ ମହାନ, ବହୁ ପ୍ରାଚୀନ। କିଏ କହନ୍ତି 2000, କିଏ କହନ୍ତି 2500, କିଏ କହନ୍ତି 3000 ବର୍ଷର କଥା। କିନ୍ତୁ ତାହା ମୁଁ ବି ବିସ୍ମୟ ପ୍ରକାଶ କରୁଛି କେତେ ବର୍ଷର ପୂର୍ବର ଏ ଭାଷା। ତେଣୁ ଓଡ଼ିଆ ନବବର୍ଷ ବୈଦିକ ରୀତିରେ ଆମେ ଆମର ଅନୁଷ୍ଠାନ ପାଳନ କରିବ। ମଞ୍ଚସ୍ଥ ଆମର ଯେଉଁ ରହିଛନ୍ତି, ଆସିବେ ଆମର ଆଗନ୍ତୁକ ଅତିଥି ମହୋଦୟ ଏବଂ ବହୁ ବୁଦ୍ଧିଜୀବୀ ପ୍ରଜ୍ଞାପୁରୁଷମାନଙ୍କୁ ଆମେ ସେଦିନ ଓଡ଼ିଆ ନବବର୍ଷରେ ବଧେଇ ଜଣେଇବୁ। ସିନ୍ଦୁର, ଚନ୍ଦନ, ଫୁଲ, ମହାପ୍ରସାଦ, ଶ୍ରୀଫଳ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ତାଙ୍କୁ ବଧେଇ ଜଣେଇବୁ, ଓଡ଼ିଆ ନବବର୍ଷ ସ୍ୱାଗତ କରିବୁ। ଏବଂ ସେଥିରେ ବହୁ ମାନ୍ୟଗଣ୍ୟ ଅତିଥି ମହୋଦୟ, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିବେ। ତୃତୀୟ ପ୍ରସଙ୍ଗ ଗଲା। ଚତୁର୍ଥ ପ୍ରସଙ୍ଗ ହେଉଛି ଆମର ସଂସ୍କୃତିର ସୁରକ୍ଷା କେମିତି ହେଇପାରିବ। ଆମ ସଂସ୍କୃତିର ଅବକ୍ଷୟ ଘଟିଛି। ଯେଉଁ ଫେବୃଆରୀ 14ରେ ପୁଲୱାମାରେ 40 ଜଣ ଆମର ବୀର ଯବାନ ଶହୀଦ ହେଇଗଲେ, ସେଇଦିନ ଆମର ପିଲାମାନେ ଗୋଲାପ ଫୁଲ ଦେଇକରି ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଦୁଃଖର କଥା, ଗୋଟେ ବୈଧବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ଖୋଜୁଛି। ମାଟିଏ ଶୁଖିଲା ନୁଖରା କେଶରେ ଝୋଟକୁ ମୁଣ୍ଡେଇ ସେ କୋଣ ଅନୁକୋଣ ତା ପୁଅଟିକି ଖୋଜୁଛି, ମୋ ପୁଅ କୁଆଡ଼େ ଗଲା। ବାପ ଖୋଜୁଛି ତାର ପୁତ୍ର ସନ୍ତାନକୁ ହରେଇ ଯିଏ ତାକୁ କାନ୍ଧରେ ନେଇଥାନ୍ତା, କିନ୍ତୁ ଆଜି ସିଏ ମ୍ରିୟମାଣ ହୋଇପଡ଼ିଛି। ତାର ପୋଷିଲା ପୁଅ ତା ପାଖରୁ ଚାଲିଯାଇଛି। ଇଏ କେଡ଼େ ବଡ଼ ଦୁଃଖର କଥା। ପୁଅ ଝିଅମାନେ ଛଟପଟ ହେଇକରି ରାସ୍ତା କଡ଼କୁ ଯାଇକରି, ଘରୁ ବାହାରି ଯାଇକରି କହୁଛି, ହେ ଅଜା, ହେ ମଉସା, ହେ ଦାଦା, ମୋ ବାପାକୁ ଦେଖିଛ କି? ମୋ ବାପା କେବେ ଆସିବେ? କେଡ଼େ ବଡ଼ ଦୁଃଖର କଥା ଏ, କେଡ଼େ ବଡ଼ ଦୁଃଖର କଥା। ସେଇ ଦିନକୁ ଆମେ ତାଙ୍କ ପ୍ରତି ଉତ୍ସର୍ଗୀକୃତ ନ ହୋଇ ଆମେ ଗୋଲାପ ଫୁଲରେ କେଉଁ ଦେଶରେ କେଉଁ ଭାଲେଣ୍ଟିନା, କେଉଁ ଭାଲେଣ୍ଟାଇନ୍, କାହା ଦେଶ ପାଳୁଥାଉ କି ନାହିଁ ସେ ପ୍ରେମର ଦିବସ ଆମେ ତାକୁ ପାଳନ କରୁଛେ। ବଡ଼ ଦୁଃଖର କଥା। ସେ ଦିନ ଏ ସଂସ୍କୃତିର ବିନାଶ ଘଟୁ ମୁଁ ଚାହେଁ। କି ବଡ଼ ଦୁଃଖର କଥା। ଯେଉଁ ଘରେ କାନ୍ଦ ବୋବାଳି ପଡ଼ିଛି, ଯେଉଁ ଘରେ ସ୍ତ୍ରୀଟିଏ ତାର ସ୍ୱାମୀକୁ ନିର୍ନିମେଷ ନୟନରେ ଚାହିଁ ରହିଛି, ଯେଉଁ ମା ଆତୁର ହେଇ ତାର ପୁଅକୁ ଖୋଜୁଛି, ଯେଉଁ ବାପା ତାର ପୋଷିଲା ପୁଅକୁ ହରେଇ ଘର କଣରେ କାନ୍ଦୁଛି, ଯେଉଁ ପିଲାମାନେ ବାହାରୁ ଯାଇ ଚାହୁଁଛନ୍ତି ମୋ ବାପା ଆସିବ କି, ସେଇ ଦୁଃଖଦ ସମୟକୁ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନ ଜଣାଇ ଆମେ ଏଇ ଯେଉଁ ଗୋଲାପ ଫୁଲରେ ପ୍ରେମର ସନ୍ତକ ଯେଉଁ ବାଢ଼ୁଛେ, ପରସ୍ପର ପ୍ରତି ଆଲିଙ୍ଗନ କରିବା, ପରସ୍ପର ପ୍ରତି କେଉଁ ଗଛ ମୂଳରେ ବସି ପିରତି କରିବା, ଏସବୁ ବଡ଼ ସମାଜ ପାଇଁ କଳଙ୍କ। ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଆଲୋଚନା ଜାରି ରହିଛି। ସ୍ୱାଗତମ ମୁଁ।